ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ବାହୁଡ଼ିବେ ମହାବାହୁ। ଏସବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା। ଅଧିକ ରୋଜଗାର ଦେବ ଚେରି ଟମାଟୋ। ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ କଖାରୁ। 6 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରିଲା ଜନ୍ମବେଦୀରେ ଲୀଳାଖେଳା। ଗୁଣ୍ଡିଚା ମନ୍ଦିରରୁ ମେଲାଣି ନେବେ ମହାବାହୁ। ଆଜି ମହାପ୍ରଭୁଙ୍କ ବାହୁଡା ଯାତ୍ରା। ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାବାହୁ। ଏଥିପାଇଁ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ମହାପ୍ରଭୁଙ୍କ ବାହୁଡା ଯାତ୍ରା ପାଇଁ ଶରଧା ବାଲିରେ ପ୍ରସ୍ତୁତ ରହିଛି ତିନି ରଥ। ବାହୁଡା ଯାତ୍ରା ପାଇଁ ଜନସମୁଦ୍ର ବଡ଼ଦାଣ୍ଡ। ଗ୍ରାହକଙ୍କୁ ଏକ ବଡ଼ ଝଟକା। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବିଭିନ୍ନ ଋଣକୁ ମହଙ୍ଗା କରିବାକୁ ସରକାରୀ ବ୍ୟାଙ୍କ ଘୋଷଣା କରିଛି। ବର୍ଦ୍ଧିତ ସୁଧହାର ଆଜିଠାରୁ ହିଁ କାର୍ଯ୍ୟକାରୀ ହୋଇଛି। ଏଭଳି ପରିସ୍ଥିତିରେ ଏସବିଆଇ ଗ୍ରାହକଙ୍କୁ ଋଣ ଉପରେ ଅଧିକ ସୁଧ ଦେବାକୁ ପଡ଼ିବ। ଅଧିକ ରୋଜଗାର ଦେବ ଚେରି ଟମାଟୋ। ଚେରି ଟମାଟୋ ଦେଖିବାକୁ ଖୁବ ସୁନ୍ଦର, ସେଗୁଡ଼ିକ ସ୍ୱାଦିଷ୍ଟ ମଧ୍ୟ। ସମସ୍ତ ପ୍ରସ୍ତୁତ ଖାଦ୍ୟରେ ଏହା ବ୍ୟବହାର ହୋଇଥାଏ। ସେଥିପାଇଁ ଟମାଟୋକୁ ସାଲାଡ, ଚଟଣି ଏବଂ ସୁପରେ ମଧ୍ୟ ବ୍ୟବହାର କରାଯାଇଥାଏ। ସାରା ଦେଶରେ ଟମାଟୋ ଚାଷ ଖୁବ ଅଧିକ କରାଯାଇଥାଏ ଏବଂ ଲୋକମାନେ ଟମାଟୋ ଖାଇବାକୁ ମଧ୍ୟ ଖୁବ ପସନ୍ଦ ମଧ୍ୟ କରିଥାନ୍ତି। ବେଳେବେଳେ ଟମାଟୋର ମୂଲ୍ୟ ଆକାଶ ଛୁଇଁଥାଏ। ଚାହିଦା ବୃଦ୍ଧି ହେତୁ ଏହାର ମୂଲ୍ୟରେ ଅନେକ ଥର ବୃଦ୍ଧି ହୋଇଥାଏ। ଟମାଟୋର ଚାହିଦା ଦେଖି ଯଦି ଆପଣ ଏହା ଚାଷ କରିବା ପାଇଁ ଚାହାନ୍ତି, ତେବେ ଆପଣ ଲାଭବାନ ହୋଇପାରିବେ। ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ କଖାରୁ। କଖାରୁକୁ ସୁପ୍ ଭାବରେ ମଧ୍ୟ ଲୋକମାନେ ଖାଇଥାନ୍ତି। ଏଥିରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। କଖାରୁରେ vitamin A, vitamin C, vitamin E ଏବଂ ପୋଟାସିୟମ, କ୍ୟାଲସିୟମ ମଧ୍ୟ ଥାଏ। ଏହା ହୃଦୟ ପାଇଁ ମଧ୍ୟ ବେଶ ଲାଭଦାୟକ। କଖାରୁ ସହିତ କଖାରୁ ଫୁଲ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ଅଟେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏଥିସହିତ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ମଧ୍ୟ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷି ଭିତ୍ତିକ ନ୍ୟୁଜର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।